ଚାଲ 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 ଚାଲ, ଡେରି ହେଲାଣି। ଜଲ୍ଦି ଜଲ୍ଦି ଯିବନି, ଧୀରେ ଧୀରେ ଯିବା। ଗାଡ଼ିରେ ପୋଛି ଦିଅ, କୁହୁଡ଼ି ହେଇଛି।
ତ କାହ୍ନା ପଳେଇଲେ ଡ୍ୟୁଟି। ମୋ ବାପା ମାମା ଏବେ ଯାଉଛନ୍ତି ଶନି ମନ୍ଦିର।
ଭଲ କିନା ବସେ।
ଆଜି ଯେହେତୁ ଶନିବାର, ସେଥିଲାଗି ଗଲେ ଟିକେ ଶନି ମନ୍ଦିର ପୂଜା କରିବାକୁ।
ଗାଣ୍ଡି ଗୁଡ଼ା ଥୋଇଛୁ ତାପରେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବାଣୀଶ୍ରୀ ଲାଇଫ୍ ଚାପ୍ଟର ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗକୁ ବାଣୀଶ୍ରୀ ନିଜେ ସ୍ୱାଗତ କରୁଛି। ଟାଇମ୍ ଏବେ ହେଉଛି 8ଟା 5:10 ହେଇଛି। କେତେ ଜୋରେ ଖରା ହେଉଛି ଆପଣମାନେ ଦେଖୁଛନ୍ତି, ମାନେ ଅନେଇ ହେଉନି। ଶ୍ରୀ ଭାବିଥିଲା ସେ ଯିବ, ସେଥିଲାଗି ତା ମନ ଭାରି ଖୁସି ହେଇଯାଇଥିଲା। ହେଲେ ସେ କ'ଣ ଜାଣିଥିଲା ଯିବନି ବୋଲି? ଏଠି ମୋ ଲଗେଜ ହେରିକା ଥୁଆ ହେଇଛି। ତ ସବୁ ଝିଅର ଜିନିଷ ଗୁଡ଼ା ଥିଲା, ତାକୁ କିଏ ଉପରକୁ ନେଇକିରି ଯିବ, ସେଥିଲାଗି ତାର ଯେତିକି ଜିନିଷ ଦରକାର ସେତିକି ନେଇଥିଲି। ଆଉ ଯାହା ସବୁ ଲଗେଜରେ ସବୁ ତଳେ ପଶିଛି। ତ ଆଜି ହେଉଛି ଆଜି ଶନିବାର, ସରି, ବାର ବି ଭୁଲିଗଲାଣି। ଆଜି ଶନିବାର। ଆଜି ଦିନଟି କେମିତି କ'ଣ କଟୁଛି, ମୋ ଘରେ ତ ଅଛି, ଦେଖିବା। ଝଗଡ଼ା କରୁଛନ୍ତି।
ମାରିଛୁ କଣ ତୁ ମତେ? କେଣେ ମାରିଲୁ? ଅନଉଛୁ କାହାକୁ?
ବୋଲି ସେ କାନ୍ଦିବ, ଆଉ ଯଦି ସେ କାନ୍ଦିଲା ଗଦିରେ ବାଡ଼େଇ ତତେ ମାରିଦେବି।
କଣ ବା? ଆରେ ଆୟ ବାବା, କିରେ ମାରିଛୁ କଣ ତୁ ମତେ? ତତେ ମୁଁ ଗେଲ କରିବାକୁ ନଉଥିଲି।
ଏ ମାଉସୀ ଝିଆରୀ ଇଏ ଝଗଡ଼ା କରିବ, ମୋ ଝିଅ ବି ତ ଛାଡ଼ିବନି।
ତୁ ମତେ ମାଇଲୁ କଣ ପାଇଁ?
ସେ କାହା ଝିଅ ଜାଣିନି।
ଏହେ ମିଛ କଥା କାଇଁ କାନ୍ଦୁଛୁ?
କିଏ ମାଇଲେ ମୋ ଗୁନୁକୁ? କିଏ ମାରିଲ? ଓଲେ ମୁଁ କଣ କରିବି?
ମିଛେଇ କେଡ଼େ ଜୋର ଚୁମୁଡ଼ି ପକେଇଲା କହିଲୁ, ମୋ ମୁହଁରେ ପିମ୍ପଲ୍ସ ଅଛି, କେଡ଼େ ଜୋର ରାମ୍ପି ଦେଲା। ଗୋଇଠା କଣ ମାରୁଛୁ? ମୁହଁ କଣ ଫଟଉଛୁ ବା? ତୁ ମତେ ମାଇଲୁ କଣ ପାଇଁ କହ? ହାଲୋ, ତୋର ଏମିତି ଫୋନ ହଉଛି?
ବହୁତ ଚାଲାକ, ମାଇଣ୍ଡ ଡାଇଭର୍ଟ କରିବାକୁ ତୋର କହୁଛି ହାଲୋ, ଟାକେରା ଫୁଟଉଛି।
ତୁ ମତେ ମାଇଲୁ କଣ ପାଇଁ? ମତେ ତୁ କେତେ ଜୋର ଆଜି ମାଇଲୁ? ସରି କହ, କାନ୍ଦ କାନ୍ଦ କାନ୍ଦ, କାନ ଧ।
କିଏ ପାଟି କଲେ ମୋ ଝିଅକୁ?
ସରି।
କାହିଁକି ମୋ ଝିଅ ତା ଜୀବନରେ କାହାକୁ ସରି କହିବନି। ଗୁନୁ, କିଏ ମାରିଲେ ମୋ ସୁନାକୁ? କିଏ ମାରିଲା? ରୋଲି ମାରିଛି ଓଲୋ।
ବେଶୀ କଥାବାର୍ତ୍ତା।
ଏବେ ସକାଳର ବ୍ରେକଫାଷ୍ଟ ହେଉଛି ଦହିବରା। ଆସିକି ହେଲାଣି 10:30, 11ଟା। ରୋଲି ଆମର ଆଣିକି ଆସିଛି ଏବେ ଦହିବରା। ଆର ଦହିବରା ଟିକେ ହେଇଗଲେ। ଆଉ ତୁ ଆଜି ଆଉ ଖାଇବୁ ଖରାବେଳେ? ଖାଇବୁନୁ କହିଲେ ନା ଖରାବେଳେ। ଖରାବେଳେ ଆଜି କ'ଣ ଅଛି ତ ସାଧା ଆଉ ଶନିବାର ଆଉ। ଏ ସେପଟ କାହିଁ ଫୋପାଡ଼ୁଛୁ କହିଲୁ? ଏଇଟା ଅତି ଅପରିଷ୍କାରିଆ ପିଲାଟା, ରୋଡ଼ ଉପରେ ଫୋପାଡ଼ୁଛି। ଇଏ ହେଲା ଦହି ପାଣି। ଏଇଟା ଦହିବରା ଖାଇଲା ପରେ ଏଇଟା ନିହାତି ଦରକାର। ମୁଁ ସକାଳୁ ଦିଥର ଖାଇସାରିଲିଣି।
କଣ ଖାଇଛୁ ବେ? ମୁଁ ଥରେ ବି ଖାଇନି।
ଗୋଟେ ଥର ଖାଇଥିଲି ସେ ଯେଉଁ ଫେଣି ଗଜା, ଆଉ ଗୋଟେ ଥର ମାମା ସାଙ୍ଗରେ ଖାଇଛି ଚୁଡ଼ା, କଦଳୀ, ଛେନା, ଗୁଡ଼। ହଁ ବେ, ଦହିବରା ଖାଇବି। ଚାଲ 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 ଚାଲ। ଝିଅକୁ ଦେଖ କେମିତି ଗଳି କରିନେଇଛି। ଆମ୍ ଦେଖୁଛୁ କ'ଣ ହଉଛି? ଆମ୍ ତୁ ଏମିତି ଖାଉ।
ମତେ ଫୋନ ଦେଖିକି କାନରେ ହାତ ଦେଲା।
ଇଏ ସବୁ ଖାଇଦିଅ, ମୁଁ ଖାଇଦିଏ, ତାପରେ ଆମେ ଭିଡ଼ିଓରେ କଥାବାର୍ତ୍ତା ହବା।
ଫୁଲକୁ ବାରିପଟକୁ।
ମୁଁ ଖାଇଦେଇକି ଏବେ ଶୋଇବାକୁ ଆସିଲି। ପଖାଳ, ସଜ ପଖାଳ। ସଜ ପଖାଳ ଖାଇଦେଇ ଆଗେ ମୁଁ ମୋ ଝିଅକୁ ଖୁଆଏ, ତାପରେ ଯାଇ ମୁଁ ଖାଏ। ନା କାହିଁକି କହିଲୁ? ମୁଁ ଆଉ ଉଠି ପାରିବିନି ଯଦି ମୁଁ ଖାଇବି। ଗୁନୁ, ତତେ ଗଣେଶ କିଏ କିଣିଦେଇଛି? ଗଣେଶ ଶୁଣ୍ଢକୁ କାମୁଡ଼ି ଖାଇଦେଲାଣି।
ଖାଲି ଗଣେଶ ଚାଲିଲା, ସେ ଚାଲିଲା ବେଳକୁ ସେ ଡରି ଯାଉଛି, ଏଡ଼େ ଛେରୁଆ। ଓଲୋ।
ଗାଇସ୍, ଏଇଟା ମୁଁ ଆଣିଛି 2000 ଟଙ୍କାରେ, ଆପଣମାନେ ତ ଜାଣିପାରୁଥିବେ।
ଆପଣମାନେ ତ କେବେ ଦେଖିନଥିବେ। ଏ ଗାଇସ୍, ଆପଣମାନେ ତ କେବେ ଚଷମାଟା ଦେଖିନଥିବେ।
ଗାଇସ୍, ପଳେଇଲା।
ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଚକ୍ଷୁଦାନ କରି ଆସିଛି।
ସେ କେତେ ବଢିଆ ଦେଖାଯାଉଛି ତ।
ମୋ ଆଖଟି ପଚିଗଲା, ଆଉ କଣ କହିବି? ବଢିଆ ଦେଖାଯାଉଛି ମତେ, କଣ କଣା କଣା ଭଳିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ନା, ଏଇଟା ଭଲ ଦେଖାଯାଉନି, ଏଇଟା ମୁଁ ମାନୁନି।
ମାନୁନି ତ ମୁହଁକୁ ଦେଖିଲୁ।
ଭଲ ଆମ ଗାଁ ଚମ୍ପିଅନ ତ।
ବଢିଆ ଦେଖାଯାଉଛି।
ଆଖିଟା କଣ କଣା ହେଇ ଗଳି ପଇଲା ଭଳିଆ ଦେଖାଯାଉଛି।
ଟିକେ ଭଲ ଦେଖାଯାଉଛି ତ।
ଶୁଣ, ତୁ ଗୋଟେ କାମ କର, ଏଇ ଚଷମା ପିନ୍ଧି ଯା, ପଡ଼ିଆରେ ଡେଇଁକି ମରିବୁ। ଏ ଟାଟା। ବଡ଼ା ଫୁଲ ଧରିଛି ଚାଲିଛି କି କଣ ଧାନ? ଫୁଲେ ଫୁଲେଇ ହଉଛି ବା। କୁକୁ କୁକୁ ଆଗେ ଦେଖ, ଲେ କାମୁଡ଼ି ଦବ, କାମୁଡ଼ି ଦବ। ଗାଡ଼ି ଚଲାଉଛୁ। ଏ ମା ପିମ୍ପୁ ଶୁଖିନି, ନ ଶୁଖି ଯଦି ପକେଇଦେ। ମୁଁ ତ ଚୁପୁଡ଼ି ପାରିଲିନି ସେ ପ୍ୟାଣ୍ଟଟାକୁ, ମୁଁ ହାତରେ ଚୁପୁଡ଼ି ପାରିବିନି। ସେ ଖାଲି କ୍ୟାମେରା ଲାଇଟ୍ ପଇଲା ମାନେ ପୋଜ ଦଉଛି। ସେ ତା ବାପା ମୁଣ୍ଡ କୁଣ୍ଡେଇ ଦଉଛି। କୁଣ୍ଡେଇ ଦେଲୁ ଇଲୁ, ଗେଲ କରିବାକୁ ଗଲା, କଣ କରିବି କହିଲୁ?
ବାପା ମୁଣ୍ଡ କୁଣ୍ଡେଇ ହା ଗେଲ କରିଦେଲା। ବାପାଲୋ, କେତେ କଥା ଶିଖିଗଲାଣି ମୋ ମା, କେତେ ବୁଦ୍ଧି ହେଇଗଲାଣି ମୋ ମାମାର।
ଗୁନୁ, ଅନେଇଲୁ, ଖାଲି ଲାଇଟ୍ ପଇଲା ମାନେ ଇଏ ଗୋଟେ ପୋଜ।
ଏମିତି ମୁହଁ କରୁଛି।
ସେ ଭାବୁଛି ମୋର ଫଟୋ ଉଠଉଛନ୍ତି।
ମୋର ଫଟୋ ଉଠୁଛି।
ରାତିରେ ହେଇଥିଲା ରୁଟି ଆଉ ପୋଟଳ ଆଳୁ ତରକାରୀ। ଖାଇକି ଶୋଇବାକୁ ଚାଲିଲି। Good night.